ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଯେ ପରପୁରୁଷକୁ ନିଜର ଶରୀର ସ୍ପର୍ଶ କରିବାକୁ ଦେଉଥିବା ନାରୀକୁ ଯମରାଜା କେଉଁ କେଉଁ ଦଣ୍ଡ ଦିଏ। କର୍ମଫଳ ଜୀବ ସଦାବେଳେ ଭୋଗ କରେ। ନିଜ ନିଜ କର୍ମ ଅନୁସାରେ ଶୁଭାଶୁଭ ଫଳ ଭୋଗ ହୋଇଥାଏ। ଯେଉଁ ନାରୀ ପରପୁରୁଷକୁ ପରପୁରୁଷରେ ଭାବ ରଖେ, ପରପୁରୁଷକୁ ନିଜ ଅଙ୍ଗକୁ ଛୁଇଁବାକୁ ଦିଏ, ସେ ନାରୀ କାଳସୂତ୍ର ନର୍କରେ ପଡ଼େ। ଏପରି ପାପିଷ୍ଠ ରମଣୀକୁ ଛୁଇଁଲେ ଦୋଷ ଲାଗେ। ଏପରି ନାରୀକୁ ଯଦି ଯିଏ ଯେଉଁ ପତି ଆଲିଙ୍ଗନ କରେ, ତେବେ ପତିର ଶୋଭା, ତେଜ, ଶିର ଶିରି ନଷ୍ଟ ହୋଇଯାଏ। ପରପୁରୁଷ ଗମନ କରୁଥିବା ନାରୀକୁ ଯିଏ କୋଳ କରି ବସାଏ, ସେହି ବ୍ୟକ୍ତିର ହାତରେ ପିତୃଗଣ ତର୍ପଣ ଜଳ ଗ୍ରହଣ କରନ୍ତି ନାହିଁ। ଏଥିପାଇଁ ବିବେକୀ ଲୋକ ନିଜର ପତ୍ନୀକୁ ଯତ୍ନରେ ରଖନ୍ତି। ଯେତେ ପଣ୍ଡିତ ଲୋକ ଅଛନ୍ତି, ସମସ୍ତେ ନିଜର ପତ୍ନୀକୁ ବାରମ୍ବାର ଚେତାଇ ଦିଅନ୍ତି। ପତ୍ନୀ ଆଉ ରନ୍ଧା ଖାଦ୍ୟ ସବୁବେଳେ ଅନ୍ୟର ସ୍ପର୍ଶ ମାତ୍ରେ ଅପବିତ୍ର ହୋଇଯାଏ। ଯେଉଁ ଅସତୀ ନାରୀ ନିଜ ପତିକୁ ଭର୍ତ୍ସନା କରେ, ତାର ଏହି ତିନି ଭୁବନରେ ସ୍ଥାନ ନାହିଁ। ଶେଷ ସମୟରେ କୁମ୍ଭୀପାକ ନର୍କରେ ପଡ଼େ। କୃମି କୀଟ ଦଂଶନରେ ମହାଦୁଃଖ ପାଏ। ଅତି ଭୟଙ୍କର ଯମରାଜାଙ୍କ କିଙ୍କର ନିରନ୍ତର ଭାବେ ଦଣ୍ଡ ଆଘାତ କରନ୍ତି, ଯାହାଦ୍ୱାରା ସେ ଅସତୀ ନାରୀ ସର୍ବଦା ଆକୁଳ ହୃଦୟରେ କ୍ରନ୍ଦନ କରେ। ଯେଉଁ ନାରୀମାନେ ପତିବ୍ରତା ଗୁଣକୁ ସୁଦୃଢ଼ କରି ଧରିଥାନ୍ତି, ନିଜ ସ୍ୱାମୀ କଥାକୁ ମାନି ଚଳନ୍ତି, ନିଜ ସ୍ୱାମୀକୁ ଦେବତା ବୋଲି ମନେ କରନ୍ତି, ସେମାନେ ଶେଷରେ ନିଜ ସ୍ୱାମୀଙ୍କ ସହ ବୈକୁଣ୍ଠକୁ ଯାଆନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପରପୁରୁଷ ଗମନ କଲେ ନାରୀ କେଉଁ ଦଣ୍ଡ ପାଏ। ଏହା ଅଗ୍ନିପୁରାଣର ପଞ୍ଚଦଶ ଅଧ୍ୟାୟର 54 ପୃଷ୍ଠାରେ ବର୍ଣ୍ଣନା ଅଛି। ସେଥିରୁ କିଛି ସଂକ୍ଷେପରେ କହିଲି। ଏଥିରେ ଯଦି ମୋର ଭୁଲ ରହିଲା ତେବେ କ୍ଷମା କରିବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।